ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ନିଜ ପଦରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଗାଙ୍ଗୁଲି ଟ୍ୱିଟ୍ କରି ଏକ ଭାବୁକ ପୋଷ୍ଟ କରିଛନ୍ତି। ସେ ଏପର୍ଯ୍ୟନ୍ତ ଜାରି ରଖିଥିବା ଯାତ୍ରା ପାଇଁ ନିଜର ପ୍ରଶଂସକ ଏବଂ ସାଥୀ ଖେଳାଳିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗାଙ୍ଗୁଲି ନିଜର ପୋଷ୍ଟରେ ଲେଖିଛନ୍ତି, "ମୁଁ ଏମିତି କିଛି ଆରମ୍ଭ କରିବାକୁ ଯାଉଛି ଯେଉଁଥିରେ ବହୁତ ଲୋକ ଉପକୃତ ହେବେ। ମୁଁ ଆଶା କରୁଛି ଯେ ମୋ ଜୀବନର ଏହି ଅଧ୍ୟାୟରେ ଆପଣମାନଙ୍କ ସମର୍ଥନ ଜାରି ରହିବ।" ତାଙ୍କର ଏହି ଟ୍ୱିଟ୍କୁ ନେଇ ଗାଙ୍ଗୁଲି ସଭାପତି ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି ବୋଲି କୁହାଯାଉଛି। ଗାଙ୍ଗୁଲିଙ୍କ କାର୍ଯ୍ୟକାଳ 2022 ସେପ୍ଟେମ୍ବରରେ ସରିବାକୁ ଯାଉଛି। କିନ୍ତୁ ବିସିସିଆଇ ସମ୍ପାଦକ ଜୟ ଶାହ ସମାଚାର ଏଜେନ୍ସି ଏଏନ୍ଆଇକୁ ସ୍ପଷ୍ଟ କରିଛନ୍ତି ଯେ ଗାଙ୍ଗୁଲି ନିଜ ପଦରୁ ଇସ୍ତଫା ଦେଇନାହାନ୍ତି। ତେବେ ଗାଙ୍ଗୁଲିଙ୍କ ଟ୍ୱିଟ୍ ପରେ ତାଙ୍କୁ ଇସ୍ତଫା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଗାଙ୍ଗୁଲି ନିଜର ପୋଷ୍ଟରେ ଲେଖିଛନ୍ତି, "2022 କ୍ରିକେଟରେ ମୋର 30ତମ ବର୍ଷ। ମୁଁ 1992ରେ ଖେଳିବା ଆରମ୍ଭ କରିଥିଲି। ତେବେଠୁ ଆଜି ପର୍ଯ୍ୟନ୍ତ କ୍ରିକେଟ ମୋତେ ବହୁତ କିଛି ଦେଇଛି।" ସେ ତାଙ୍କ ପୋଷ୍ଟରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁଛନ୍ତି। ଗାଙ୍ଗୁଲି ଲେଖିଛନ୍ତି, "ମୁଁ ଏମିତି କିଛି ଆରମ୍ଭ କରିବାକୁ ଯାଉଛି ଯେଉଁଥିରେ ବହୁତ ଲୋକ ଉପକୃତ ହେବେ। ମୁଁ ଆଶା କରୁଛି ଯେ ମୋ ଜୀବନର ଏହି ଅଧ୍ୟାୟରେ ମଧ୍ୟ ଆପଣମାନଙ୍କ ସମର୍ଥନ ଜାରି ରହିବ।"